ଆଉ ମାତ୍ର 3 ଦିନର ଅପେକ୍ଷା, ବିଦାୟ ନେବ ବର୍ଷ 2022, ଆସୁଛି ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଲାଣି କାଉଣ୍ଟଡାଉନ୍। ସଜେଇ ହେଲାଣି ବିଭିନ୍ନ ହୋଟେଲ ଆଉ କ୍ଲବ। ଚିକ୍‌ମିକ୍ ଲାଇଟ୍ ସାଙ୍ଗକୁ ରଙ୍ଗ ବେରଙ୍ଗର ବେଲୁନ୍‌ରେ ଚାଲିଛି ସାଜସଜା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ କଟକର ବିଭିନ୍ନ କ୍ଲବ ଏବଂ ହୋଟେଲରେ ଚାଲିଛି ଜୋରଦାର ଆୟୋଜନ। ଚଳିତ ବର୍ଷ ଓସିଏ କ୍ଲବରେ ଓଡ଼ିଆ ଷ୍ଟାର ତଥା Bollywood singer Ruturaj Mohanty, rocking and popping star ହରିହରଙ୍କ ସହ ରସିଆନ୍ ବେଲି ଡ୍ୟାନ୍ସ ମୁଖ୍ୟ ଆକର୍ଷଣ ରହିବ। ସେହିପରି ୟୁନିୟନ କ୍ଲବରେ ଓଲିଉଡ୍ କଳାକାରଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଓଲିଉଡ୍ ନାଇଟ୍ ସହ ଫ୍ୟାସନ୍ ଶୋ ଏବଂ କୋଲକାତାର ଡ୍ୟାନ୍ସ ଗ୍ରୁପର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି। କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମୁମ୍ବାଇରୁ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି। ଏଥିସହ ଅନେକ ବଲିଉଡ୍ ଓ ଓଲିଉଡ୍ କଳାକାରଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି।
31st ଦିନ ଆମର ଯେମିତି ଗ୍ରାଣ୍ଡ ସେଲିବ୍ରେସନ୍ ହେବ, ସବୁଠୁ ବଡ଼ ଷ୍ଟେଜ୍, ମାନେ କଟକରେ ସବୁଠୁ ବଡ଼ ଇଭେଣ୍ଟ ମାନେ କହିପାରିବେ। ଆମର ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସୁଛନ୍ତି।
ଫ୍ୟାସନ୍ ଶୋ ହେବ, ଓଡ଼ିଶୀ ଡ୍ୟାନ୍ସ ହେବ। ସମସ୍ତଙ୍କ ମନ ଲେଖି ଆମର ପ୍ରୋଗ୍ରାମ୍ ରଖିଛୁ, ସାନ ପିଲାଙ୍କଠୁ ନେଇକି ବଡ଼ଙ୍କ ପାଇଁକି। ବଲିଉଡ଼ ଆଉ ଓଡ଼ିଶା କଲଚର ଦୁଇ ଜଣକ ମିଶେଇକି ଆମେ ଚେଷ୍ଟା କରୁଛୁ ଏଇ ପ୍ରୋଗ୍ରାମଟା କରିବା ପାଇଁକି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ହୋଟେଲରେ ମଧ୍ୟ ଫୁଡ୍ କୋର୍ଟର ବ୍ୟବସ୍ଥା ହେଉଛି। ଷ୍ଟାର୍ଟର ସହ veg, non veg, Chinese, continental food ସହ ଅନଲିମିଟେଡ୍ ଡ୍ରିଙ୍କ୍ସର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିରୋ ନାଇଟ୍ ଓ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତିରେ ପୋଲିସ ପାଟ୍ରୋଲିଂ ବଢ଼ାଯିବା ସହ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ଡିସିପି କହିଛନ୍ତି।
ପ୍ରିପାରେସନ୍ ଆମର ସି ଫୁଡ଼୍ ଉପରେ ଭେରାଇଟି ଯାଉଛି, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର କଣ୍ଟିର, ସେଥିରେ ଚିକେନ୍, ମଟନ୍ ଉପରେ ଭେରାଇଟି ବି ରହୁଛି। ଆମ ରେଷ୍ଟୁରାଣ୍ଟକୁ ଭଲ ସଜାସଜା କରିକି ରଖିଛୁ। କିନ୍ତୁ ଫ୍ୟାମିଲି ମେମ୍ବର ବି ଆସିଲେ ଏଥିରେ ଗେଟ୍ ଟୁଗେଦର ପାର୍ଟି ପାଇଁ କେକ୍ ଫେକ୍ ରହୁଛି, ସେଲିବ୍ରେସନ୍ ରହୁଛି, ହ୍ୟାମ୍ପର ଗିଫ୍ଟ ସବୁ ରହୁଛି।
ନ୍ୟୁ ଇୟର୍ ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଆମ ପାଖରେ ଯେତେ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ କରାଯିବ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟରେ। ସିଟି ଭିତରେ ଟ୍ରାଫିକ୍ ରେଗୁଲେସନ୍ସ ବି କରାଯିବ। ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯେମିତି ଉପଭୋଗ କରିବେ, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
ଯେତେ ବି ହୋଟେଲ୍ସ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇଜରୀ ଆମେ ଇସ୍ୟୁ କରିଛୁ। ଆଉଟସାଇଡ୍ ଏରିଆରେ ଆମେ 10ଟା ଯାଏଁ ଲାଉଡ଼ ସ୍ପିକର ପରମିସନ୍ ଆଲାଉ କରୁଛୁ। और जो ଇନସାଇଡ୍ ପ୍ଲେସେସ୍ जो ରହୁଛନ୍ତି, ଯେଉଁଠି କନଭେନସନ୍ ସେଣ୍ଟର, ହୋଟେଲ୍ସରେ 12ଟା ଯାଏଁ ପରମିସନ୍ ଅଛି, ଆଉ ସେଇଟାକୁ ହିଁ ଆମେ ପାଳନ କରିବୁ।
କୋଭିଡ କଟକଣା କୋହଳ ହେବା ପରେ ଗତ 2 ବର୍ଷର ବ୍ୟବଧାନରେ ଧୁମଧାମର ସହ ଜିରୋ ନାଇଟ୍ ସେଲିବ୍ରେସନ ହେବାକୁ ଯାଉଛି। ଖୁବ୍ ମଜାମସ୍ତିର ସହ ନୂଆବର୍ଷକୁ ସ୍ୱାଗତ କରିବା ଲାଗି ଲୋକେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।